ହ୍ୟାଲୋ ସାଙ୍ଗମାନେ, ମୁଁ ଗୀତାଞ୍ଜଳି ଆସିଗଲି ଆଜି ନୂଆ ଭିଡ଼ିଓଟେ ଧରିକିରି। ତ ସାଙ୍ଗମାନେ ଦେଖୁନ୍, ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଲମ୍ବାରେ ସଜା ହେଇଥିଲା। ତ ଆମ ଗାଁର ଯେତେ ଗଳି କନ୍ଦି ଅଛି ସବୁ ମାନେ ସଜା ହେଇଥିଲା ଏନ୍ତା ଲିଚୁରେ ଏକା, ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଟା ଟାଇମ୍ ହେଇଥିଲା ସାଙ୍ଗମାନେ, ମୁଇଁ ଜଷ୍ଟ ଉଠିକିରି ମାନେ 4:30 ପାଖାପାଖି ହେଇଥିଲା। ତ ଦାଣ୍ଡ ସାଇଡ଼୍ ଏଇଟା ଓଳାଓଳି କରିଦେଲିନ। ଆଉ କାଣା, ସବୁ କାମ ତ ଚାଲିଛି ସକାଳୁ ସକାଳୁ। ଆଉ ପଳେଆ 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 ପଳେଆ, ଆନେ କର ପଳେଆ ଆଗ। ଆରେ ହଜିଯିବୁ ରେ, ଆ ପଳା ମାଝି ମା, ହଜିଯିବୁ, ଆ ଚାଲ ଚାଲ। ର, ମୁଁ କବାଟ ଖୋଲିଦେମି ର। ଦେଖୁନ୍ ସାଙ୍ଗମାନେ, ସେ ସଜାଟା କେନ୍ତା ବଢ଼ିଆ ଦିଶୁଛି। ଇନୁ ବି ଆମର୍ ବାଡ଼ିରୁ ବଢ଼ିଆ ଦିଶୁଛି। ଏଟା ଟାଇମ୍ ହେଲାନ 5। ତ ମୋର୍ ଗାଧୁଆ ପାଧୁଆ ସବୁ ସରିଗଲାନ, ଆଉ ଶାଶୁ ମା ଯାଇଛନ୍ ଗାଧି। ତ ଆପଣମାନେ ଜାଣିଛନ୍ତି, ଆମେ ବହୁତ ରାତିରୁ ଉଠ୍ସୁଁ। ତ ଏଟା ଦେଖୁନ୍, ଧୁଆ ଧୁଇ ବି ସରିଗଲାନ ବାରିଆଡ଼ଟା। ତ ମଇଳା ଥିଲା, ଶାଶୁ ମା ଧୋଇଦେଲେ, ମୁଇଁ ଗାଧେଇ ଯାଇଛି ଆଉ ଧୋଇଦେଲେନ। ଗଙ୍ଗଶିଉଳି ଫୁଲ ଯାକ ପଡ଼ିଛି। ଦେଖୁନ୍ ସାଙ୍ଗମାନେ, ଏତ୍କି ଫୁଲ ଏଇଟା ଝଡ଼ାଲି, ଆଉ ଗଛରେ ଅଛି ତାଲି, ଯେନ୍ଟାକି ମାନେ ଜବରଦସ୍ତି ଝଡ଼ାଲି ନା ସେ ପାଖୁଡ଼ା ମାନେ ଝଡ଼ି ଯାଉଛେ। ତ ଯେତ୍କି ବି ହେଲା ସେତ୍କି ଏଇଟା ହେଲା। ତ ନାନୀକୁ ନେଇଦେମି, ପୂଜା କରବେ। ଆଉ ଉପରକେ ଆକାଶରେ ଦେଖୁନ୍, ଜଷ୍ଟ ଟିକେ ଟିକେ ଆଲୁଅ ହେଇଛେ। ଆକାଶ କେତେ ସୁନ୍ଦର, ପୁରା ବାଇଗଣୀ ବାଇଗଣୀ ହେଲେ ବଢ଼ିଆ ଦିଶୁଛେ ନାଇଁ? ଭଲ ଦିଶୁଛେ ନା? ବହୁତ ସୁନ୍ଦର ଲାଗୁଛେ। ଆଉ ଜଷ୍ଟ ଟିକେ ଟିକେ ଏଇଟା ଆଲୁଅ ହେଇଛେ। ଆଉ ଶାଶୁ ମା ତ ତାଙ୍କ କାମ ସେ କରୁଛନ୍। ଆଉ ଫୁଲମାନେ ଦେଖୁନ୍, ଆଉ ଜଷ୍ଟ ଟିକେ ଟିକେ ମୁହଁ ଦେଖଉଛନ୍ ଯେ ଆମେ ଆସିଗଲୁ ବୋଲିକିରି। ତ ଆକାଶଟା ବହୁତ ସୁନ୍ଦର ଦେଖାଯାଉଛେ, ବାଇଗଣୀ ବାଇଗଣୀ ହେଇକରି, ନାଇଁ? ଭଲ ନାଇଁ ଦିଶୁଛେ? ବଢ଼ିଆ ଲାଗୁଛେ। ଇଆଡ଼େ ସବୁ କାମ ସରିଲା ପରେ ଶାଶୁ ମାଙ୍କ ଚାଲିଛି ଚଉରା ପୂଜା। ତ ସେ ଚଉରା ପୂଜା କରିସାରିଲା ପରେ ଘର ପୂଜା ଆରମ୍ଭ କରିବେ। ତ ପୂଜାପୂଜି ସରିଲା ପରେ ସାଙ୍ଗମାନେ, ଏଇଟା ଦେଖୁନ୍, 8 ବାଜିଥିଲା। ତ ଆମର ଟିଫିନ୍ ମ୍ୟାଗି କରିଥିଲି, ମ୍ୟାଗି ଉପରେ ମିକ୍ସଚର୍ ଶାଶୁ ମା ପକଉଛନ୍। ତାପରେ ଏଇଟା ମାଲପୁଆ ଫାଳେ ଫାଳେ ଆଣିଛୁ, ଗୋଟେ ମାଲପୁଆ ବିଲକୁଲ ଖାଲି ନେବା, ଏତେ ମିଠା ସେ ମାଲପୁଆ, ବହୁତ ଟେଷ୍ଟି ମାଲପୁଆ। ତ ଏଇଟା ଚାଲିଛି ଆମର ଶାଶୁ ବୋହୂଙ୍କ ଟିଫିନ୍।
ମାଲପୁଆ ଖାଇବା।
ବହୁତ ମିଠା, ଗୋଟେ ଖାଇନି ହୁଏ। ହଁ, ଫୋନ୍ କରୁଛି। ଶାଶୁ ମା ଗଲେ, ମାନେ ମୋର ନାନୀ ଆଉ ପିଉସା। ତ କାଣା କି ଜଣେ ବହୁତ ସିରିୟସ୍ ଅଛନ୍, ତ 6-7 ଦିନ ହେଲା ସେ ହସ୍ପିଟାଲ ଅଛନ୍। ଆମେ ଆକ୍ଚୁଆଲି ସୋର୍ ନି ପାଇଥାଇ। ତ ଏବେ ଏକା ଅଧା ଘଣ୍ଟା ଆଗରୁ ସୋର୍ ପାଇଲେ, ଆଉ ଗୋଟେ ସାଙ୍ଗେ ସାଙ୍ଗେ ଯାଇଛନ୍ ଦେଖବାର୍ ଲାଗି, ସେ ଟିକେ ଭଲ୍ ହେଲେନ। ଆଉ ଆକ୍ଚୁଆଲି ଆମେ କେହି ବି ସୋର୍ ନାଇଁ ପାଇଥାଇ। ତ ଯେତେବେଳେ ଜାଣିଲୁ ନା, ଖରାପ ଲାଗ୍ସି ନା, ମାନେ ଯାହାକି ଜାଣିଥିବ ଦେହ ପାଟା ଖରାପ ହେଇଗଲେ। ତ ଏଇଟା ହସ୍ପିଟାଲରେ ଭର୍ତ୍ତି କରିଛନ୍ତି, ତ ଯାଇଛନ୍ତି ନା ନାନୀ ପିଉସା ମାନେ ଦେଖିକିରି ଆସିବେ। ଆଉ ଆଜି ତ ଶନିବାରଟା, ତ ଏଇ ସରି ଶୁକ୍ରବାରଟା, କାଲକେ ହେଉଛି ପୂର୍ଣ୍ଣମୀ ବି ପଡ଼ୁଛେ, ଗ୍ରହଣ ବି ପଡ଼ୁଛେ। ତ ପରଦିନଠୁ ଆରମ୍ଭ ହେଇଯିବା କାର୍ତ୍ତିକ ମାସ। ଆଉ କାରଣ କାଲି ତ ମାନେ ଗ୍ରହଣ ପଡ଼ୁଛେ। ଗ୍ରହଣ ଯେନ୍ଟା ସନ୍ଧ୍ୟା ତ ନାଇଁ, 4 ବଜେ, 4 ବାଜି 5 ମିନିଟ୍ରେ ପାକ ତ୍ୟାଗ ହେଉଛି। ତ ଉପରଓଳି ଆଉ ସନ୍ଧ୍ୟା କିଛି ଦିଆନି ହୁଏ। ପରଦିନ ସକାଳୁ ଯାଇ ମାନେ ସକାଳୁ ଉଠିକିରି ଯେନ୍ତା ଆମେ ଗାଧା ପାଧେଇ ପୂଜା କରସୁଁ, ସେନ୍ତା ସମସ୍ତେ ପୂଜା କରିବେ। ତ 4 ବଜାନୁ କାଲି ପାକ ତ୍ୟାଗ ଅଛେ। ଆଉ ମାନେ ଉପରଓଳି ଯାହା ରୁଟି ରୁଟା ଯାହା ମାନେ ଖାନା ପିନା କରିବେ। ଆଉ ତ କେଡ଼େ ସୁନ୍ଦର ପୂର୍ଣ୍ଣମୀ ପୂଜା, ପୂର୍ଣ୍ଣମୀ ପୂଜା ବି ନାଇଁ ହୁଏ, ଯେନ୍ଟାକି କୁମାର ପୂର୍ଣ୍ଣମୀ ପୂଜା ଯେମାନେ କରସନ୍। ଟ୍ରାକ୍ଟର ଯାଉଛି।
ଆମର ଗୋଟେ ସବୁବେଳେ ଟ୍ରାକ୍ଟର ଯାଉଥିସି। ତ ସେଟା ଯେନ୍ମାନେ କୁମାରୀ ପୂର୍ଣ୍ଣିମା ପୂଜା କରସନ୍, ତାଙ୍କ ପୂଜା ହେଇ ନି ପାରେନ କାଲିକା, ତ ସେମାନଙ୍କୁ ବହୁତ ଖରାପ ଲାଗୁଥିବା। ଆଉ ମୁଁ ତରକାରୀ ବସେଇଛି, ମୋ ଭାତ ହେଇଗଲାନ। ତ ଏବେ ହଠାତ୍ ସୋର ପାଇଲେ ନାନୀ, ତ ସାଙ୍ଗେ ସାଙ୍ଗେ ପିସା ଦାନ୍ତ ଘଷୁଥିଲେ ଆଉ ସାଙ୍ଗେ ସାଙ୍ଗେ ବାହାରିକି ଯାଇଛନ୍, ଦେଖିକି ଆସିବେ। ବହୁତ ଭଲ ଲୋକଟେ ସେ ପୁରା, ମାନେ ସେ ଜଣେ ଲେଡ଼ିଜ୍ଟେ ବହୁତ ବଢ଼ିଆ, ମାନେ ସେମାନେ ମାନେ ଆମ ସାଙ୍ଗେ ବହୁତ ବଢ଼ିଆ ମିଶିକି ଥିସନ୍। ତ ସେଥିଲାଗି ବହୁତ ମାନେ ଖରାପ ଲାଗ୍ସି ନା ଦେହ ପା। ସେ କାଣା ହେଲା ପରେ ଖାଇ ବସିଥିଲେ, ଖାଇ ବସିଲେ ସାଙ୍ଗେ ସାଙ୍ଗେ ମାନେ ଗଡ଼ି ପଡ଼ିଲେ। ଗଡ଼ି ପଡ଼ିଲା ନେଇକି ତାଙ୍କୁ ମାନେ ଡକ୍ଟର ନେଇକି ନେଇଗଲେ, ହସ୍ପିଟାଲ ନେଲେ, ଆଉ ଇନେକା ରଖିଛନ୍, କାହିଁ ନେଇ ନେବା, ଇନେକା ରଖିଛନ୍। ତ ତାକେ ପୁରା ହାଇ BP ହେଇଯାଇଛି ଆଉ ହାଇ ସୁଗର ହେଇଯାଇଛି, ଦୁଇଟା ଯାକ ହାଇ, ପୁରା ବହୁତ ମାନେ ସିରିୟସ୍ ଅଛନ୍ ସେ। ଆଉ ପରଦିନ କି କାଲି ଯେ ତାଙ୍କୁ ମାନେ ହୋସ୍ ଆସିଛେ, ତ ଯେତେବେଳେ ଡାକଲେ ନାଁ ଧରିକି ତାଙ୍କୁ ତା ଉଁ କଲେ ପରେ, ଆଉ ତାପରେ ଡକ୍ଟର ବୋଲେ କି ଆଉ କିଛି ନାଇଁ ହନ, ଚିନ୍ତା ଥ ବୋଲିକିରି କହିଲେ। ତ ଭଗବାନ କରନ୍ତୁ ତାଙ୍କ ଦେହଟା ଭଲ ହେଇଯାଉ। ତ ଜଣଙ୍କର ମାନେ ସୁଖରେ ବି କେବେ ବି ନେଇଗଲେ ବି ଚଳବା, ବାହାଘର ବ୍ରତରେ ନେଇଗଲେ ବି ଚଳବା, କିନ୍ତୁ ଏନ୍ତା ଦେହ ପା ଖରାପ ମାନେ ବିପଦ ଟାଇମ୍ରେ ପହଞ୍ଚିବ ନା, ସେ ହିଁ ପ୍ରକୃତ ମାନେ ମଣିଷ। ତ ଏଇ ଟାଇମ୍ରେ ହିଁ ଯିବା କଥା। ଆଉ ବାହାଘର ନେଇଗଲେ ବି ଚଳବା, ଆମେ ଲୋକର ହାତେ ପଇସା ପଠେଇଦେମା, କିନ୍ତୁ ଏଇ ଟାଇମ୍ଟା ବାଧ୍ୟ, ବହୁତ କମ୍ ଟାଇମ୍ ହେଲେ ବି ଯେ ବାଧ୍ୟ ଯାଇକରି ଠିଆ ହେବାର ଅଛି, ଆଉ ଠିଆ ହେବା କଥା ବି, ମାନେ ଅସୁବିଧା ଟାଇମ୍ରେ ଜଣଙ୍କର ଠିଆ ହେବା କଥା। ତ ଯାଇଛନ୍, ମୁଇଁ ତରକାରୀ ବସେଇ ଦେଖି ଆସି। ଆଉ ଥଣ୍ଡା ତ ଟିକେ ଟିକେ ପଡ଼ିଲାନ ସକାଳୁ ସକାଳୁ, ଆଉ ମାନେ ବନେ ଟିକେ ଥଣ୍ଡା ଲାଗଲାନ। ଏଇଟା ଜୁଡ଼ା ମାସ ହେଇଥିଲା ନା, ଦଶହରା ମାସଟା, ତ ସେଥିଲାଗି ରୋଡ଼ ଆଡ଼େ ମୁଁ ଦେଖୁଛି କି ଜାନା ଜାନା ହଉଛନ୍ ଯେ, ତ ସେଥିଲାଗି ନା ଏଇଟା କାର୍ତ୍ତିକ ମାସ ହେଇଥିତା ଆଉ ସେ ଦଶହରା ହେଇଯାଇଛେ, ବାକି କେତେ ଥଣ୍ଡା ଲାଗଲା, ଭଲ ଲାଗୁଛେ ଥଣ୍ଡା ପାଗଟା ସକାଳୁ ସକାଳୁ। ଆର୍ ଆମେ ତ ରାତିରେ ଉଠୁଛୁ, ଆଉ ଆମେ ପୁଷ ମାସ ଟିକେ ପଛେ 6 ବଜେ ଉଠ୍ସୁଁ, ବାକି କାର୍ତ୍ତିକ ମାସ, ଦଶହରା ମାସ ଆଉ ମାର୍ଗଶିର ମାସ ଯେନ୍ଟାକି ସକାଳୁ ଦରକାର ପୂଜା ପାଠକେ, ତ ରାତିରେ ଏକା ଉଠୁଛୁ, ମାନେ 4, 4:15 ଏନ୍ତା ଶାଶୁ ବୋହୂ ଉଠି ପଡ଼ୁଛୁ, ଆଉ ଘର କାମ ସବୁ କରିକିରି ପୂଜା ସକାଳ ପାଲାକେ ପୂଜା ପାଠ ସବୁ ସରିଯାଉଛି, ଆଉ ଦୁଇ ଲୋକ ମିଶିକି କରିଦେଉଛୁ, ସବୁ ପୂଜା ପାଠ ସରିଯାଉଛି। ତ ଠିକ୍ ସାଙ୍ଗମାନେ, ମୁଇଁ ନାନୀ ଆସିଲେ କାଣା କେନ୍ତା କଥାବାର୍ତ୍ତା ହେଲେ କାଣା ମୁଇଁ ସବୁ ଫେର୍ କହେମି। ଆଉ ଭଗବାନ କରନ୍ତୁ ତାଙ୍କ ଦେହଟା ଭଲ ହେଇଯାଉ। ଯାଏସି ମୁଇଁ ତରକାରୀ ଟିକେ ଦେଖିଦେମି।
ଆ ଧନ, ଆରେ ମୋ ଧନ ବାହାରିଲା ରେ ମୋ କୁତୁ କୁତୁ କୁତୁ। ଅହ, ଚାଲ ଧନ, ଟଏଲେଟ୍ ଯିମା। ମୋ ଧନ ର, କବାଟ ଖୋଲିଦେମି ର। ଯା, ଖରା ଟିକେ ବସବୁ ଯା, ଥଣ୍ଡା ଲାଗୁଥିବା। ଯା, ଆଗ ଟଏଲେଟ୍ ଯା, ଆଗ ଟଏଲେଟ୍ ଯା, ଯା ଟଏଲେଟ୍ ଯା, ଟଏଲେଟ୍ ଯା, ଆଗ ଟଏଲେଟ୍ ଯା, ଯା ଟଏଲେଟ୍ କରିକି ଯା, ଯା। ଗଲୁ, ଟଏଲେଟ୍ ଯା, ଟଏଲେଟ୍ କର। ଆଜି ମା।
ତ ନାନୀ ଆସିଲା ପରେ ସାଙ୍ଗମାନେ ପଚରାଲି ଯେ ତାଙ୍କ ଦେହ ଟିକେ ଭଲ ଅଛି ବୋଲି କହୁଥିଲେ। ତ ଆଉ କିଛି ବି ସୁଟ୍ କରି ନେଇ ପାରିଲିନ, ଇଆଡ଼େ ସିଆଡ଼େ ହେଇଗଲି। ତାପରେ ଏବେ ଇନର ଦୁର୍ଗାଙ୍କୁ ଭସାଣି କରାହେଉଛି, ତାହେଲେ ସେଟା ଦେଖମା।
ତ ସାଙ୍ଗମାନେ, ବିନା ଡାନ୍ସରେ, ବିନା ଡିଜେରେ ଭଗବାନ, ଯେନ୍ ଭଗବାନ ହେଲେ ବି ବିସର୍ଜନ ନାଇଁ ହୁଅନ୍। ତ ଏଇଟା ଚାଲିଛି, ତ ସେମାନଙ୍କର ଗୋଟେ ମଜା ଆଉ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକିରେ ଥାଉ, ନେକ୍ସଟ ଦେଖାମା ଆଉ ଗୋଟେ ଭିଡ଼ିଓରେ। ତ ଭଲ ଲାଗିଲେ ସିଓର ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ତ ସମସ୍ତଙ୍କୁ ସମସ୍ତଙ୍କ ସପୋର୍ଟ ଦରକାର ସାଙ୍ଗମାନେ। ତ ଠିକ୍ ଅଛେ, ଭସାଣି ଦେଖୁନ୍, ଏନ୍ଜୟ କରୁନ୍। ଆଉ ଗୋଟେ ଭସାଣି ଯେତେବେଳେ କହିବେ, ସେଟା ବି ମୁଇଁ ଭିଡ଼ିଓ ସୁଟ୍ କରମି। ତ ଆଜିର ଭିଡ଼ିଓ ଏତିକି ଥାଉ ସାଙ୍ଗମାନେ। ତ ମା ଯାଉଛନ୍, ଆପଣ ଦେଖି ପକଉନ୍। Okay, bye.